ଏଇଠି ଦେଖିପାରୁଥିବେ ଆପଣ, କୋଲାବ ଡ୍ୟାମ୍ କୋରାପୁଟ ବସ୍ ଷ୍ଟାଣ୍ଡରୁ ମାତ୍ର 20 କିଲୋମିଟର ରହୁଛି। ତେଣୁକରି ମୁଁ ବର୍ତ୍ତମାନ ପ୍ଲାନିଂ କରିଛି ଯିବା ପାଇଁ ସିଧା କୋଲାବ ଡ୍ୟାମ୍। ଏଇଟା ହେଉଛି ଘାଟଘୁମର ବସ୍ ଷ୍ଟାଣ୍ଡ। ଆଉ ଏଇ ଘାଟଘୁମର ବସ୍ ଷ୍ଟାଣ୍ଡରୁ ଡ୍ୟାମ୍ ପାଖାପାଖି 9 କିଲୋମିଟର ରହୁଛି। ଆଉ ଆମକୁ ଏଇଠୁ ଗୋଟେ ଲୋକାଲ୍ ଅଟୋ ରିଜର୍ଭ କରିକି ଯିବାକୁ ପଡ଼ିବ ଡ୍ୟାମ୍କୁ। ଆଉ ଏଇଠୁ କୋରାପୁଟ ବସ୍ ଷ୍ଟାଣ୍ଡରୁ ଆମେ ବସ୍ରେ ଆସିଲେ, ଆଉ ବସ୍ରେ ଏଇ ଘାଟଘୁମର ପର୍ଯ୍ୟନ୍ତ ନେଲା ମାତ୍ର ଜଣକୁ 20 ଟଙ୍କା। ଆମେ ଏବେ ଧୀରେ ଧୀରେ ଚାଲି ଚାଲି ଯାଉଛୁ ଡ୍ୟାମ୍ ପାଖକୁ। ଡ୍ୟାମ୍ ପାଖରେ ଗୋଟେ ବିଜ୍ଞାନ ଉଦ୍ୟାନ ବା ସାଇନ୍ସ ପାର୍କ ବନା ହେଇଛି। ପାର୍କଟି ଆଉ କାମ ବୋଧେ ହେଉନି, ପାର୍କରେ କେହି ଆସୁନାହାନ୍ତି, ତେଣୁକରି ପାର୍କଟି ପୁରା ଅପରିଷ୍କାର ହେଇଯାଇଛି। ହଁ, ବହୁତ କିଛି ଜିନିଷ ରହିଛି ସେମିତି। ଚିଲଡ୍ରେନଙ୍କ ପାଇଁ ବହୁତ କିଛି ଜିନିଷ ରହିଛି। ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କଲୁ, ଯେଉଁଟାକି ଇଏ ହେଉଛି ସେଇ ଦୁଇଟା ଟିକେଟ୍। ଆଉ ଗୋଟେ ଟିକେଟ୍ର ଦାମ 10 ଟଙ୍କା ରହୁଛି। ଆମେ ଏବେ ଚାଲି ଚାଲି ଯାଉଛୁ ଡ୍ୟାମ୍କୁ। ବହୁତ ଏଇ ଡ୍ୟାମ୍ ତ ଏଇଠୁ ଦେଖାଗଲାଣି। ଆଉ ଏତେ ମଜା ଲାଗୁଛି, ଏ ଯେଉଁ କୁଲ୍ ପରିବେଶ ଭିତରେ ଯିବା, ନିହାତି ରୂପେ ମୋ ପାଇଁ ଗୋଟେ ନିଆରା ଅନୁଭୂତି କହିଲେ ଚଳେ। ଯାଉଛୁ ଧୀରେ ଧୀରେ। ହଁ, ଏଇଠୁ ଡ୍ୟାମ୍ ଦେଖାଗଲାଣି। ହଁ, ଏଠି ଛୋଟ ବଡ଼ କରି ତିନିଟା ପାର୍କ ରହିଛି। ସେ ସାଇନ୍ସ ପାର୍କଟା ତ ଅବସ୍ଥା ପୁରା ଖରାପ କହିଲେ ଚଳେ। ହଁ, ଏବେ ଏଠି ଆଉ ଗୋଟେ ପାର୍କ ରହିଛି, ଯେଉଁଟା ଡ୍ୟାମ୍ ପୁରା ସାମ୍ନାରେ। ଦେଖିବ, ଡ୍ୟାମ୍କୁ ଲାଗିକି ଏ ପାର୍କଟା ରହିଛି। ମୋତେ ଲାଗୁଛି ବୋଧେ ଯେତେବେଳେ ପାଣି ଡ୍ୟାମ୍ରେ ଆସେ, ଲୋକ ଏଠି ବସିକି ଦେଖିକି ଉପଭୋଗ କରୁଥିବେ ନିଶ୍ଚୟ। ହଁ, ଏଇ ଡ୍ୟାମ୍ଟି ବହୁତ ସୁନ୍ଦର ଭାବରେ ରହିଛି। ଆଉ ଏଇ ଡ୍ୟାମ୍ର ପାଖରେ ଯେଉଁ ପାହାଡ଼ର ଦୃଶ୍ୟ ଏ ପାର୍କରୁ ସବୁ ପାଗଲା କରିଦେବ ମଣିଷକୁ। ହଁ, ଯାଉଛି। ପାର୍କଟି ଅତି ସୁନ୍ଦର ହେଇଛି, ଚେୟାର ମଧ୍ୟ ପଡ଼ିଛି। ହଁ, ଏଠୁ ଡ୍ୟାମ୍ର ଦୃଶ୍ୟ, ବାପରେ! ପାର୍କରେ ମାଙ୍କଡ଼, ହରିଣ ସମସ୍ତଙ୍କର ରହିଛି, ମୂର୍ତ୍ତି ତିଆରି ହେଇଛି। ବାহ, ବହୁତ ବଢ଼ିଆ ଭାବରେ। ଛୋଟିଆ ପାର୍କଟି ହେଲେ ବି ବହୁତ ବଢ଼ିଆ ବନା ହେଇଛି। କଙ୍ଗାରୁର ବି ଚିତ୍ର ରହିଛି। ହଁ, ଡାଇନୋସର, ଛତୁ ଗଛ, ବାପରେ!
ସେଇ ଗୋଟିକ ତ ନେଇଯାଉଛି ପଇସା ସବୁ ଆଉ।
ଇଏ ହେଉଛି କୋଲାବ ଡ୍ୟାମ୍। ଆଉ ପାର୍କରେ ବସି ଯେତେବେଳେ ପାଣି ବାହାରୁଥିବ ଡ୍ୟାମ୍ରୁ ଦେଖିବା, ସେ ଦୃଶ୍ୟ ପୁରା ପାଗଲା କରିଦେବ ମଣିଷକୁ। ହଁ, ବାଦଲ ପୁରା ପାହାଡ଼ ଭିତରେ ପଶିକି ଯାଉଛି। ହଁ, ଆଉ ଆଜି ଯେଉଁ ପାଗ ଦେଇଛି, ପୁରା ବୁଲିବା ପାଗଟା।
ରଜ ପାଗ।
ଡ୍ୟାମ୍ ପାଖରେ ତିନୋଟି ପାର୍କ ରହିଛି। ଗୋଟେ ସାଇନ୍ସ ପାର୍କ, ଯେଉଁଟାକି ଖରାପ ଅବସ୍ଥାରେ ପଡ଼ିଛି, ଆଉ ଦୁଇଟା ଚିଲଡ୍ରେନ୍ ପାର୍କ ରହିଛି। ଏଇଟା ଗୋଟେ ପାର୍କ ରହିଛି। ସେପଟେ ଡ୍ୟାମ୍ ପାଖରେ ମଧ୍ୟ, ଯେଉଁଟାକି ଡ୍ୟାମ୍ ଦେଖିବା ପାଇଁ ପାଖରୁ ଗୋଟେ ପାର୍କ ରହିଛି। ଆଉ ତାର ଅପୋଜିଟ୍ରେ ଏଇ ଚିଲଡ୍ରେନ୍ ପାର୍କଟା ରହିଛି। ଆଉ ଦୁଇଟାକ ପାର୍କ ବହୁତ ସୁନ୍ଦର ହେଇଛି। ଏଠି ଡ୍ୟାମ୍ ବୁଲିବା ସହିତ ଦୁଇଟା ପାର୍କ ବୁଲିଲେ ଆହୁରି ବି ମଜାଦାର ଲାଗିବ। ଏଇଟା ହେଉଛି 4 ନମ୍ବର ପାର୍କ। ଆଉ ଏଇ 4 ନମ୍ବର ପାର୍କ ପାଖରୁ ପୁରା ଆପଣ ଡ୍ୟାମ୍ ପାଖରେ ଛିଡ଼ା ହେଇକି ଦେଖିପାରିବେ। ହଁ, ମୁଁ ଯାଉଛି ଧୀରେ ଧୀରେ ଡ୍ୟାମ୍ ପାଖକୁ। 4 ନମ୍ବର ପାର୍କ। ଟୋଟାଲ ଡ୍ୟାମ୍ ପାଖରେ ଏପଟେ ଚାରିଟି ପାର୍କ ରହିଛି ଆଉ ସେପଟେ ଗୋଟେ ପାର୍କ, ଟୋଟାଲ ପାଞ୍ଚଟି ପାର୍କ ରହିଛି। ତ ପୁରା ଡ୍ୟାମ୍ ପାଖରେ ପହଞ୍ଚି, ଆଉ ଯେତେ ପାଖରେ ପହଞ୍ଚି ଏକ୍ସାଇଟେଡ଼ ମଧ୍ୟ ସେତେ ଲାଗୁଛି।
ଏ ଦୃଶ୍ୟ ପୁରା ଅଲଗା ପ୍ରକାର। ବ୍ରିଟିଶ ଶାସନ ସମୟରେ ଯେତେବେଳେ କୋରାପୁଟ ଜିଲ୍ଲା ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା, ସେତେବେଳେ ଏହି କୋଲାବ ଡ୍ୟାମ୍ ନିର୍ମାଣ କରିବାର ପରିକଳ୍ପନା କରାଯାଇଥିଲା ଏବଂ ସ୍ୱାଧୀନତା ପରେ 1961 ମସିହାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏହି କୋଲାବ ଡ୍ୟାମ୍ ନିର୍ମାଣ କରିବାର ଯୋଜନା କରିଥିଲେ ଏବଂ 1973 ମସିହାରେ ପ୍ଲାନିଂ କମିଶନ ଏହି କୋଲାବ ଡ୍ୟାମ୍ କରିବାର ଅନୁମତି ଦେଇଥିଲେ ଏବଂ ପ୍ଲାନିଂ କମିଶନଙ୍କ ଅନୁମୋଦନ ପରେ 1993 ମସିହାରେ ଏହି ଡ୍ୟାମ୍ ନିର୍ମାଣ କାମ ଶେଷ ହୋଇଥିଲା। ଏବଂ ଏହି ଡ୍ୟାମ୍ରେ ଚାରୋଟି ଟର୍ବାଇନ୍ ଲାଗିଛି ଆଉ ପ୍ରତି ଟର୍ବାଇନ୍ରୁ 80 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରିବାର କ୍ଷମତା ରଖିଛି। ଚାଲ ଚାଲ।
କେତେ ନମ୍ବର ହେଲା?
ହଁ।
ଉପରକୁ ଯାଉଛି କେମିତି କିଛି ଜଣା ପଡୁନି ଯେ। ତା ପଟଟା କୋଉ ପଟେ? ଏପଟେ।
ଏଇଟା ହେଉଛି ମେନ୍ ଜାଗା। ଏଇଠୁ ଏଠିକୁ ଯାଇପାରିବେନି। ହଁ, ଆଣିବା ପାଇଁ ସ୍ୱତନ୍ତ୍ର ପରମିସନ୍ ଆଣିବାକୁ ପଡ଼ିବ ପୁରା ଡ୍ୟାମ୍ ଉପରକୁ ଯିବା ପାଇଁ। ହଁ, ଏଇଟା ହେଉଛି ଅପର କୋଲାବ ଡ୍ୟାମ୍। ଏଇଟା ହେଉଛି ଅପର କୋଲାବ ଡ୍ୟାମ୍। ଏଇଠୁ ଆମେ ଦେଖିବା। ଆଉ ବର୍ଷାରେ ବି ଡ୍ୟାମ୍ ପାଖରେ ବୁଲିବା ମଜା ଟିକେ ଅଲଗା। ପଛ ପଛ।
ହଁ।
ବୋଧେ ଏଇପଟେ ଡଙ୍ଗା ନେଇ ପଳେଇବେ ବୋଧେ। ଇଏ ହେଉଛି କୋଲାବ ଡ୍ୟାମ୍। ଆଉ ଏ ଡ୍ୟାମ୍ରେ ଏବେ ବର୍ଷା ହେଉଛି। ଆଉ ବର୍ଷାରେ ଆମେ ଏ ଯେଉଁ ଡ୍ୟାମ୍ ବୁଲୁଛେ, ଏହାର ମଜା ବି କିଛି ଅଲଗା। ପୁରା ବାଦଲ ଗୁଡ଼ିକ ବର୍ଷାରେ ପୁରା ଲୁଚି ଯାଇଛନ୍ତି। ବର୍ଷା ହେଉଛି, ବର୍ଷାରେ ଛତା ଧରିକି ମୁଁ ପୁରା ଡ୍ୟାମ୍ର ଭିଡ଼ିଓ ନେଉଛି। ଦେଖିପାରୁଥିବେ କେତେ ଜୋର। ଅବଶ୍ୟ ଘଣ୍ଟାଟା ଖଣ୍ଡେ ହେଲା ବହୁତ ଜୋର ବର୍ଷା ହେଉଥିଲା। ଏବେ ବର୍ଷା ପ୍ରାୟ ଛାଡ଼ିଗଲାଣି ଆଉ ଧୀରେ ଧୀରେ ପକାଉଛି। ଆଉ ବର୍ଷା ଛାଡ଼ିବା ପରେ ଦୃଶ୍ୟ ବି ଟିକେ ପୁରା ବହୁତ ନିଆରା ରହିଛି। ହଁ, ଦେଖନ୍ତୁ ପୁରା ଡ୍ୟାମ୍ ଆଉ ଧୀମା ଧୀମା ବର୍ଷା ହେଉଛି।
ଡ୍ୟାମ୍ ବୁଲିବା ସରିଲା। ଆକ୍ଚୁଆଲି ସନ୍ଧ୍ୟାବେଳେ, ମାନେ ଯେତେ ସନ୍ଧ୍ୟା ହେଉଛି ସେତେ ବୁଲିବାର ବହୁତ ମଜା ଲାଗୁଛି, କାରଣ ଦେଖିପାରୁଥିବେ ମୋ ପଛରେ କେତେ କୁହୁଡ଼ି। ମାନେ ଇଏ ପୁରା ମୋତେ ଅଲଗା ପ୍ରକାର ଅନୁଭୂତି ଆହୁରି ଦେଲା। ପାଖରେ 6ରୁ 7ଟି ବୋଧେ ଛୋଟ ଛୋଟ ପାର୍କ ରହିଛି, କାରଣ ମୁଁ ଭାବୁଥିଲି ବୋଧେ 4-5ଟି ପାର୍କ ଥିବ। ଆମେ ଯେତେ ଏରିଆ ବୁଲିଲୁ, ସେତେ ଅଧିକା ଜାଣିବାକୁ ପାଇଲୁ। ଆଉ ଏଠି ଜଣେ ଭାଇ ଆମ ସାଙ୍ଗ ହେଇଗଲେ, ସିଏ ବି ଆମକୁ ବହୁତ ଜାଗା ବୁଲିକି ଦେଖେଇଲେ, ଯେଉଁଟାକି ମାନେ ବୁଲିବା ପାଇଁ ଆହୁରି ମଜା ଲାଗିଲା। ହଁ, ରହୁଛି, ବାଏ ବାଏ। ଏ ଜାଗା ନିଶ୍ଚୟ ମୁଁ ଆଉ କେବେ ଯଦି ସୁଯୋଗ ପାଇବି, ପୁଣି ନିଶ୍ଚୟ ଏ ଜାଗାକୁ ଆସିବି, କାରଣ ଏହାର ଯେଉଁ ପ୍ରାକୃତିକ ଦୃଶ୍ୟ ମୋତେ ବହୁତ ବଢ଼ିଆ ଲାଗିଛି। କାରଣ ଏଇ ଯେଉଁ କୁହୁଡ଼ି ଭରା ଦୃଶ୍ୟ ମୁଁ ଆଉ ମାନେ କୌଣସି ଜାଗାରେ ଏପର୍ଯ୍ୟନ୍ତ ଯାଇନି, ଯେହେତୁ ପାହାଡ଼ି ଜଙ୍ଗଲ ଏରିଆ। ପ୍ରଥମ ମୁଁ କୋରାପୁଟକୁ ଆସିଲି ଆଉ ଏହାର ଯେଉଁ ସୁନ୍ଦରତା ମୁଁ ନିଜେ କ'ଣ ଉପଭୋଗ କରିଛି।